ସନ୍ତୋଷ ତାକୁ ମାରିକିରି ତା ଆଖିକୁ ନଷ୍ଟ କରିଦେଇଛି, ତା ହାତରେ ବ୍ଲେଡ଼ରେ କାଟି ପକେଇଛି ହାତକୁ। ଘର ଓନର ବାଲା କହିଲା କି ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହା ହେଇକିରି ରହୁଥିଲେ ତା ଭିତରେ। ମୋ ଝିଅ ଫିଲ୍ମରେ 4 ବର୍ଷ ହେଲାଣି କାମ କରୁଥିଲା। ସେ ଫିଲ୍ମ, ସିରିଏଲ୍, ଆଲବମ୍ ସବୁ କରେ। କରିସାରିଲା ପରେ, ସେ ସିରିଏଲ୍ ସରିଲା ପରେ ଘରେ ଆସି ରହୁଥିଲା। ଯାଇଥିଲା ଏବେ 2 ମାସ ହେବ, କହିଲା, "ବାବା, ମୁଁ ଘରେ ବସିବିନି, ମୁଁ ଯାଉଛି ଫାଇନାନ୍ସରେ ଗୋଟେ କାମ କରିବି।" ପକେଇଥିଲା, ଆଇଥିଲା, ଫାଇନାନ୍ସରେ କାମ କରୁଥିଲା ଯାଇକିରି। ସେ ଫାଇନାନ୍ସରେ କାମ କରି ନୟାପଲ୍ଲୀ ଗଡ଼ ସାହିରେ ରହୁଥିଲା। ଗଡ଼ ସାହିରେ ରହୁଥିଲା। ରହିଲା ପରେ ସିଏ ମୋତେ କହିଲା ଯେ, "ବାବା, ମୁଁ ରହୁଛି ଗଡ଼ ସାହିରେ, ଫ୍ୟାମିଲିରେ ଅଛି, ଅସୁବିଧା କିଛି ନାହିଁ, ସବୁ ସୁବିଧା ଅଛି, ମୁଁ ରହୁଛି ଏଇଠି ଆଉ କାମ କରିବି।" ଆଉ ଏଇ ରହିଲା। ରହିଲା ପରେ ସେଇଠୁ ଘରକୁ ଯିବା ଆସିବା କରନ୍ତି। ଯିବା ଆସିବା କରିସାରିଲା ପରେ ସେ ତାକୁ ମୋତେ 11 ତାରିଖ ଦିନ ସନ୍ତୋଷ ବୋଲି ଗୋଟେ ପିଲା ଫୋନ୍ କରିକି କହିଲା, ଅଙ୍କଲ, ଆଉ ତୁମ ଝିଅ ରଶ୍ମି ଆଉ ଏମିତି ହେଉଛି, ଆଖି ଫାଖି ମାଡ଼ ହେଇଛି, ହାତ ଫାତ କାଟି ଦେଇଛି, ଅମକ ଅଛି ସମକ ଅଛି ସବୁ କହିଲା। ମୁଁ କହିଲି, ନାହିଁ ତ, ସେମିତିଆ ପିଲା ନୁହଁ। ନା, ହଁ, ତୁମେ କାଲି ଆସ। ମୁଁ ରବିବାର ଦିନ ଯାଇକି, 12 ତାରିଖ ଦିନ ଯାଇକି ପହଞ୍ଚିଲି। ମୁଁ ଦେଖିଲା ବେଳକୁ ତା ଆଖିରେ ମାଡ଼ ହେଇଛି। ମାଡ଼ କେଉଁଠି ହେଇନି, ତାକୁ ମାରିଛି ସନ୍ତୋଷ। ତାକୁ ମାରିକିରି ତା ଆଖିକୁ ନଷ୍ଟ କରିଦେଇଛି, ତା ହାତରେ ବ୍ଲେଡ଼ରେ କାଟି ପକେଇଛି ହାତକୁ। କାଟି ପକେଇଲା ଭିତରେ ମୁଁ ତାକୁ ବୁଝାବୁଝି କରିକି, ମୁଁ କହିଲି, ଘରକୁ ଚାଲେ, ଯାହା ହେଇଛି ହେଇଛି, ତୁ ଘରକୁ ଚାଲେ। ମୋର ଚାକିରି ଦରକାର ନାହିଁ ନା ସିରିଏଲ୍ ଦରକାର ନାହିଁ ନା କିଛି ନାହିଁ। ତୋ ତିନି ଭାଇ ଅଛନ୍ତି, ତୋତେ ପୋଷିବେ, ମୁଁ ପୋଷିବି। କହିଲା, ବାବା, ତୁ ଯା, ମୁଁ କାଲି ଯିବି, କାଲି ଯିବି। ତା ଭାଇ ଆସି ପହଞ୍ଚିଲା, ତାକୁ ତ ନେଇକିରି ଆଇଲା ତାକୁ ଘରକୁ। ଘରେ ସାଙ୍ଗ ହେଇକି ଆଇଲେ ସୋମବାର ଦିନ। ମଙ୍ଗଳବାର ଦିନ କହିଲା, ବାବା, ଅଫିସ୍ ଛୁଟି ନାହିଁ, ମୁଁ ଯାଉଛି ପଳେଇବି, ଆଉ ଛୁଟି ଦେଖିକି ଆସିବି। ଆଉ ମୁଁ କହିଲି, ତୁ ଯା ନା, ରଜଟା ରହିଯା। ନା ନା, ମୁଁ ଯାଉଛି, 2 ଦିନ 3 ଦିନ ପରେ ମୁଁ ଆସିବି। ଆଉ କହିକିରି ଗଲା। ସବୁଦିନ ଫୋନ୍ରେ କଥାବାର୍ତ୍ତା ସବୁ କିଛି ସବୁ ଥିଲା। ମା ସାଙ୍ଗରେ କଥା ଅଛି ଶୁକ୍ରବାର ଦିନ। ଶନିବାର ଦିନ ସନ୍ତୋଷ ଫୋନ୍ କଲା କି ରଶ୍ମି ଆଉ ନାହିଁ, ତାକୁ ଆସି ନେଇଯାଅ। ମୁଁ କାବା ହେଇଗଲି। ମୁଁ କହିଲି, ନାହିଁ ତ, ସେ ଏମିତି କିଛି କରିବନି, ଏମିତିଆ ପିଲା ନୁହଁ, ସେମିତିଆ ପିଲା ନୁହଁ, ସେ ଭଲ ପିଲା, ସେମିତି କରିବନି। ନା ନା, ହଁ କରିଛି। ତିନି ଥର ମୋ କତିକି ଫୋନ୍ କଲା। ଚତୁର୍ଥ ବେଳକୁ ମୁଁ ଫୋନ୍ କଲି। ମୁଁ କହିଲି, ସତ ନା ମିଛ? ନା, ହଁ ସତ। ମୁଁ ଗାଡ଼ି କରି ଗଲାବେଳକୁ ଦେଖିଲା ବେଳକୁ ଝିଅ ମୋର ଲଗେଜ୍ ବ୍ୟାଗ୍ ଥୁଆ ହେଇଛି ଦୁଇଟା, ତାପରେ ବଇଛି, ତା ବେକରେ ରସି ଲାଗିକିରି ଫ୍ୟାନ୍ରେ ଟଙ୍ଗା ହେଇଛି। ଦେଖିକିରି ସେଇଠୁ ପୋଲିସ ବାଲା ଆସିଲେ, ସବୁ ରାତାରାତି କାମ ସାରିଦେଲେ। ରାତାରାତି କାମ ସାରିକିରି ସେଇଠୁ ପୋଷ୍ଟମର୍ଟମ ପାଇଁ ରାତି 4ଟାରେ ପଠାଇଦେଲେ। ଘର ଓନର ବାଲା କହିଲା କି ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହା ହେଇକିରି ରହୁଥିଲେ ତା ଭିତରେ। ମୁଁ କହିଲି, ଆମେ ତ ଜାଣିନୁ ସେ କଥା, ଆମେ ତ ବାହା ହେଇନି, ଘରକୁ ତ ଯାଏ, ସୋମବାର ଯାଇଥିଲା, ଶଙ୍ଖା ସିନ୍ଦୁର କିଛି ନାହିଁ। ନା ନାଇଁ, ସେ ବାହା ହେଇକି ରହୁଛନ୍ତି। ମୁଁ କହିଲି, ଯଦି ସେ ବାହା ହେଇକି ତୁମେ ଜାଣିଥିବ, ଆମେ ତ ଜାଣିନୁ ସେ ବିଷୟରେ କିଛି ନା, ସେ ବିଷୟରେ ଜାଣିନୁ। ତାପରେ ସେଇଠୁ ସେ କହିଲା ପରେ ସେଇଠୁ ପୋଲିସ ବାଲା ସବୁ ଲେଖାଲେଖି କରିକି ନେଲେ, ପଠେଇଲେ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ କରିକି ଆଣିକି ଆସିଲୁ, ପୋଡ଼ାପୋଡ଼ି କାଲି ସାରିଲୁ। ଆଉ।